ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବିଶିଷ୍ଟ କବୟିତ୍ରୀ ସରସ୍ୱତୀ ବାରିକଙ୍କ ରଚିତ ଭକ୍ତିମୂଳକ ପୁସ୍ତକ ରଥପଥ ଜଗନ୍ନାଥ ଭୁବନେଶ୍ୱର ଜୟଦେବ ଭବନରେ ଉନ୍ମୋଚିତ ହୋଇଛି। ସେହି ଅବସରରେ ସାହିତ୍ୟ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଉତ୍କଳ ଭାରତୀ ଶିଳାପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ଜୁଲାଇ 17 ତାରିଖ ଶୁକ୍ରବାର ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଏକ ସାହିତ୍ୟିକ କାର୍ଯ୍ୟକ୍ରମରେ କବୟିତ୍ରୀ ସରସ୍ୱତୀ ବାରିକଙ୍କ ରଚିତ ରଥପଥ ଜଗନ୍ନାଥ ପୁସ୍ତକର ଶୁଭ ଉନ୍ମୋଚନ କରାଯାଇଥିଲା। ପୁସ୍ତକରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମା, ଭକ୍ତି ଏବଂ ଆଧ୍ୟାତ୍ମିକ ଭାବଧାରାକୁ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଥିବା ବକ୍ତାମାନେ କହିଥିଲେ। ଏହି ଅବସରରେ ଉତ୍କଳ ଭାରତୀ ବିଦୁଷ ସଭା ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭାରେ ମାଟିର ବାସ୍ନା ସାହିତ୍ୟ ସଂସଦର ସମ୍ପାଦିକା ସରସ୍ୱତୀ ବାରିକଙ୍କୁ ଉତ୍କଳ ଭାରତୀ ଶିଳାପଦ୍ମ ସମ୍ମାନ ପ୍ରଦାନ କରାଯାଇଥିଲା। ଜଣେ ଅନନ୍ୟ ସାହିତ୍ୟ ସାଧିକା ଭାବରେ ତାଙ୍କର ସୃଜନଶୀଳ ଅବଦାନକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସଭାପତି ଜ୍ୟୋତିର୍ମୟ ଦାସ, ଉଦ୍ଘାଟକ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମୁଖ୍ୟ ବକ୍ତା ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ଏବଂ ସମ୍ପାଦକ କଣ୍ଡୁରୀଚରଣ ନାୟକ ପ୍ରମୁଖ ଉପସ୍ଥିତ ରହି ପୁସ୍ତକର ଭୂୟସୀ ପ୍ରଶଂସା କରିବା ସହିତ କବୟିତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ବାସୁଦେବପୁର କବୟିତ୍ରୀ ସରସ୍ୱତୀ ବାରିକଙ୍କ ଏହି ସଫଳତା ଭଦ୍ରକ ଜିଲ୍ଲା ପାଇଁ ଗର୍ବର ବିଷୟ ପାଲଟିଛି। ରଥପଥ ଜଗନ୍ନାଥ ପୁସ୍ତକ ପାଠକଙ୍କ ମନରେ ଭକ୍ତିଭାବ ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଆହୁରି ଆକର୍ଷଣ ସୃଷ୍ଟି କରିବ ବୋଲି ସାହିତ୍ୟ ପ୍ରେମୀମାନେ ଆଶା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।